ବିଶ୍ୱ ଏବେ କରୋନା ପରିସ୍ଥିତିର ମୁକାବିଲା କରୁଥିବା ବେଳେ ଆମ ଦେଶର ସମସ୍ତ କରୋନା ଯୋଦ୍ଧା ମାନଙ୍କର ଅନବରତ ସେବା ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ଅଧୀନରେ ବର୍ଷା ଭିଜନ କେବୁଲ ନେଟୱର୍କ ପତରାଜପୁର ବାଲିଚନ୍ଦ୍ରପୁରର ଏକ ଛୋଟ ପ୍ରୟାସ ଯଥା ଗରିବ ଏବଂ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବିତରଣ ଏକ ସପ୍ତାହ ଧରି ମହାବାହୁ ଗୃପ ଜରିଆରେ ବଣ୍ଟନ କରାଯାଇଅଛି।
ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ୍ ଓଡ଼ିଶା ନିରନ୍ତର ଭାବରେ ଲକଡାଉନ୍ ଠାରୁ ଅଦ୍ୟାବଧି ଦୁଃଖୀ, ଦରିଦ୍ର, ଅସହାୟ ଆଉ ଯେଉଁ ରହିଲେ ଶାରୀରିକ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ସଦାସର୍ବଦା କାର୍ଯ୍ୟ କରିଆସୁଅଛି। ବିଶେଷ କରି ଆମେ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମରେ ଆମର ବର୍ଷା ଭିଜନ କେବୁଲ ନେଟୱାର୍କର ମ୍ୟାନେଜିଂ ଡାଇରେକ୍ଟର ଯିଏ ଦୁଃଶାସନ ସାହୁ ମହୋଦୟ ଅଛନ୍ତି, ସେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣଙ୍କ ପାଖାପାଖି ଯେଉଁ ଗରିବ ଲୋକମାନେ ଅଛନ୍ତି ବା ଖାଦ୍ୟ ଅଭାବରେ ଅଛନ୍ତି, ଅନାଟନରେ ଅଛନ୍ତି, ସେମାନଙ୍କୁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ, କାରଣ ଏହା ହେଉଛି ପ୍ରକୃତ ସମୟ ମାନବିକତାର ପରିଚୟ ଦେବାର।
ଏବଂ ବର୍ଷା ଭିଜନ ଆନୁକୂଲ୍ୟରେ ଜିଲ୍ଲା ରେଡକ୍ରସ୍ ଫଣ୍ଡକୁ 21,000 ଟଙ୍କାର ଚେକ୍, 200 ମାସ୍କ ଓ 100 ସାନିଟାଇଜର ଯାଜପୁର ଜିଲ୍ଲାପାଳଙ୍କୁ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ପ୍ରଦାନ କରାଯାଇଥିଲା। ଏଥିସହିତ ପାତି ମାଙ୍କଡ, ବୁଲା ଗାଈଗୋରୁଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ମହାବିନାୟକ ପୀଠରେ। ଆଜି ବର୍ଷା ଭିଜନ ଆନୁକୂଲ୍ୟରେ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ରେଡ଼କ୍ରସ୍ ପାଣ୍ଠିକୁ 21,000 ଟଙ୍କା ଏବଂ 200 ମାସ୍କ, 100 ସାନିଟାରୀ ବଣ୍ଟନ କରାଯାଇଥିଲା। ତାପରେ ମହାବିନାୟକ ପୀଠରେ ବରିଷ୍ଠ ସାମ୍ବାଦିକ, ଯାଜପୁର ଜିଲ୍ଲାପାଳ, ଯାଜପୁର ପିଡି ମହୋଦୟ ସେମାନଙ୍କ ତତ୍ତ୍ୱାବଧାନରେ ମାଙ୍କଡ଼ମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ମହେଶ୍ୱର ବଳ ମହୋଦୟ। ଏ ସମ୍ବନ୍ଧରେ ତାଙ୍କୁ ପଚାରିବା, କରୋନା ଭୂତାଣୁକୁ କେମିତି ରୋକି ହେବ, ସେ ସମ୍ବନ୍ଧରେ ଆମକୁ ଗୋଟେ ବାର୍ତ୍ତା ସେ ଦେବେ।
ଏଇଟା ଆଜିର କଥା ନୁହେଁ। ତେଣୁ କରୋନା ଭୂତାଣୁ କେବେ ଲୋପ ପାଇବ ଏ ସମାଜରୁ, ଭାରତବର୍ଷରୁ, ପୃଥିବୀରୁ, ଆମେ କେହି କହିପାରିବା ନାହିଁ। ଆମେ କେବଳ କହିପାରିବା ସଚେତନ ରହିବା ଏବଂ ଭଗବତ ବିଶ୍ୱାସୀ ହେବା।
ଆମ ଗହଣରେ ଅଛନ୍ତି ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ପଣ୍ଡା ମହୋଦୟ। ଆଜି ଏହି ଉତ୍ସବରେ ଆମ ସାଙ୍ଗରେ ଅଛନ୍ତି, ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ଏ କରୋନା ଭୂତାଣୁ ସମ୍ବନ୍ଧରେ ଦୁଇ ପତ୍ର ରଖିବା, ସେ ଉପଦେଶ ଆମକୁ ଦେବେ, କେମିତି କରୋନା ଭୂତାଣୁ ପାଇଁ ଆମେ ସଚେତନ ହୋଇପାରିବା।
ବଡ଼ କଥା, ସାରା ବିଶ୍ୱ, କେବଳ ଆମର ଭାରତ କି ଓଡ଼ିଶା ନୁହେଁ, ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି ଯାହାକୁ ନେଇକି। ତେଣୁ ଆମେ ଏହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଆ ପାଇଁ ସଚେତନ ରହିବା, ସୁରକ୍ଷିତ ରହିବା ଯେଉଁ କଥା ସ୍ଲୋଗାନ ଦିଆଯାଉଛି, ତାହା ମଧ୍ୟ ବୈଜ୍ଞାନିକ ସମ୍ମତ। କାରଣ ବହୁ ପୁରାଣରୁ ବହୁ ପୁରୁଣା କଥା ଅଛି ଯେ ଆମେ ହ୍ୟାଣ୍ଡସେକ୍ କରିବାନି, ହାତ ଯୋଡ଼ିକି ନମସ୍କାର କରିବା। ତା ଦ୍ୱାରା ତିନି ପ୍ରକାର ଲାଭ ହୋଇଥାଏ। ଆମେ କାହାକୁ ସ୍ପର୍ଶ କଲେନି, ଆମର ଭଗବତ ଚେତନା ସେଥିରେ ପରିପ୍ରକାଶ ପାଇଲା ଏବଂ ଦୂରରୁ ଆମେ ତାକୁ ସ୍ୱାଗତ ଜଣାଇଲେ। ବର୍ତ୍ତମାନ ସେଇଟାକୁ ଆଧାର କରାଯାଇଛି। ଗୋଟେ ଛୋଟିଆ କଥା ନୁହଁ, ସାରା ବିଶ୍ୱରେ 212ଟା ଦେଶ ଯେତେବେଳେ ଆତଙ୍କିତ, ବର୍ତ୍ତମାନ ଯେତେବେଳେ ଆପଣେଇଛନ୍ତି ଆକୁ, ସେଇଟା ଗୋଟେ ଛୋଟିଆ କଥା ନୁହଁ। ଭାରତବର୍ଷ ବର୍ତ୍ତମାନ ଦିଗ୍ଦର୍ଶନ ଦେଉଛି ବିଶ୍ୱକୁ, ଏ ମହାମାରୀରୁ କେମିତି ଆମେ ରକ୍ଷା ପାଇବା। ଆମେ ତାକୁ ହୃଦୟଙ୍ଗମ କରିବା ଦରକାର। ଆମେରିକା ମଧ୍ୟ କାଲି ଗ୍ରହଣ କରିଛି ଭାରତର ସଂସ୍କୃତି ଏବଂ ବେଦକୁ। କାଲି ଭାରତବର୍ଷ ଜଣେ ସାଧୁ ଏବଂ ସାଧକଙ୍କୁ ଡାକି ହ୍ୱାଇଟ୍ ହାଉସ୍ରେ ମଧ୍ୟ ପ୍ରାର୍ଥନା କରାଯାଇଛି। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ।
ଆଜି ପବିତ୍ର ମହାବିନାୟକ ପୀଠରେ ବର୍ଷା ଭିଜନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଜିଲ୍ଲାପାଳଙ୍କ ରେଡ଼କ୍ରସ୍ ପାଣ୍ଠିକୁ 21,000 ଟଙ୍କା ସହିତ ସାନିଟାଇଜର, ମାସ୍କ ଏବଂ ଏଠାରେ ଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ପ୍ରଦାନ, ଏହା ଏକ ମହତ୍ତ୍ୱ କାର୍ଯ୍ୟ ବୋଲି ମୁଁ ଅନୁଭବ କରୁଛି। ସମଗ୍ର ବିଶ୍ୱ ଆଜି ଯେତେବେଳେ କରୋନାର କରାୟତ୍ତ ହୋଇଛି, ଏହି ସମୟରେ ବିଭିନ୍ନ ପୋଲିସ, ଡାକ୍ତର ଠାରୁ ଆରମ୍ଭ କରି ସାମ୍ବାଦିକ ଅନ୍ୟମାନେ ଏଥିରେ ସାମିଲ ହେଉଛନ୍ତି କରୋନା ଯୋଦ୍ଧା ଭାବରେ। ସେଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଆମ ଅଞ୍ଚଳର କିଛି ସାମ୍ବାଦିକମାନଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି, କରୋନାକୁ ପ୍ରତିହତ କରିବାକୁ ହେଲେ ଆମେ ସମଦୂରତାକୁ ଅବଲମ୍ବନ କରିବା ଏବଂ ଯାହା ସରକାରଙ୍କ ନୀତି ନିୟମ ରହିଛି, ଆମେ ତାକୁ ପାଳନ କରିବା।
ବହୁତ ବଢ଼ିଆ ଲାଗୁଛି। ଏଇଟା ଏକ ଧାର୍ମିକ ପୀଠ ଆଉ ବର୍ଷା ଭିଜନ କେବୁଲ ନେଟୱାର୍କ ତରଫରୁ ଯେଉଁ 21,000 ଟଙ୍କା ଦିଆଗଲା ଜିଲ୍ଲାପାଳଙ୍କୁ ଏବଂ ରେଡ଼କ୍ରସ୍ ପାଣ୍ଠିକି, ଏବଂ ଏଇଟା ଆମକୁ ଅଳ୍ପ ହେଲେ ବି ମଧ୍ୟ ବହୁତ ଖୁସି ଲାଗୁଛି। ଏବଂ ଏଇ ଯେଉଁ ବର୍ତ୍ତମାନ ବହୁତ କ୍ରୁସିଆଲ ମୁମେଣ୍ଟ ଚାଲିଛି, ଏଥିରେ ସମସ୍ତଙ୍କର ଅବଦାନ ରହିବା ବି ଆବଶ୍ୟକ। ଏବଂ କିପରି ଭାବରେ ମାଆଙ୍କ ପୀଠ ହେଉଛି ଏଠି ଯାଜପୁରର ଏକ ଅନ୍ୟତମ ପୀଠ। ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ କୋଭିଡ଼-19ରେ ବର୍ତ୍ତମାନ ଯେଉଁ କ୍ରୁସିଆଲ ମୁମେଣ୍ଟ, ଏଥିରେ ସମସ୍ତଙ୍କର ଅବଦାନ ଏବଂ ସମସ୍ତେ କିପରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ମାନି ସମସ୍ତେ ଠିକ୍ ଭାବରେ ଏହାର ମୁକାବିଲା କରିପାରିବେ ଏବଂ ସମସ୍ତେ ନୀତିବାନ, ଧୈର୍ଯ୍ୟବାନ ଏବଂ ଆଧ୍ୟାତ୍ମିକ ଚେତନାକୁ ସର୍ବାଗ୍ରେ ରଖି ଆଗକୁ ଆଗେଇ ଯିବା ଉଚିତ ଏବଂ ଏହାର ମୁକାବିଲା ମଧ୍ୟ କରିପାରିବା ଏବଂ ଶେଷରେ ମଧ୍ୟ ଆମର ଜୟ ହେବ।
ବର୍ଷା ଭିଜନ ଆସି ପହଞ୍ଚିଛି ମା ଚଣ୍ଡୀ ମନ୍ଦିର ପରିସରରେ। ଏହି ଚଣ୍ଡୀ ମନ୍ଦିର ପରିସରରେ ଗୋରୁ ଗାଈ ଏବଂ ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଦେଇଥିଲା ବେଳେ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ତାଙ୍କ ରେଡ଼କ୍ରସକୁ 21,000 ଟଙ୍କା ପ୍ରଦାନ କରିଥିଲା ବେଳେ ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରିଛନ୍ତି। ଆମ ଗହଣରେ ଅଛନ୍ତି ଜଣେ ସମାଜସେବୀ। ଜନ୍ମଦିନ ହେଉ ବା 21 ହେଉ, ସେ ଘରେ ପାଳନ କରନ୍ତିନି, କରନ୍ତି ଅନାଥ ଆଶ୍ରମରେ, ଶିଶୁ ଆଶ୍ରମରେ ବା ଜରାଶ୍ରମରେ। ସେ ଆସି ଆମ ପଦାର୍ପଣ କରିଛନ୍ତି ଆମ ଗହଣରେ। ଆଜି ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା ବେଳେ ବର୍ଷା ଭିଜନ ତରଫରୁ ସିଏ ପ୍ରତ୍ୟେକ ଦିନ କ'ଣ କ'ଣ କରୁଛନ୍ତି ଏଇ କରୋନା ଭାଇରସକୁ ସଂକ୍ରମଣକୁ ରୋକିବା ପାଇଁ ଏବଂ ଲକଡାଉନ୍ ପିରିୟଡ଼ରେ କି କାମ କରିଛନ୍ତି, ସମାଜ କାମ କରୁଛନ୍ତି, ତାଙ୍କଠୁ ବୁଝି ନେବା।
ଯେତେବେଳେ ବିଶ୍ୱ ମହାମାରୀ କରୋନା ଆତଙ୍କ ସୃଷ୍ଟି ହେଲା, ମୁଁ ଦୀର୍ଘ ମାର୍ଚ୍ଚ 5 25 ତାରିଖ ଠାରୁ ସମାଜରେ ପଞ୍ଚାୟତ ମାନଙ୍କରେ ଗାଁ ଗହଳିରେ ବୁଲି କିଛି ଦିବ୍ୟାଙ୍ଗ କିମ୍ବା ଗରିବ ଲୋକଙ୍କୁ ମୁଁ ତାଙ୍କୁ ଚୁଡ଼ା, ଚାଉଳ, ସାନିଟାରୀ ସବୁ ପ୍ରକାର ଦେଇ କରୋନା ଭାଇରସର ସଚେତନତା ସୃଷ୍ଟି କରିଥିଲି।
Bureau report, Barsha TV.